ବିଦ୍ୟୁତ ଶୁଳ୍କ ଏବଂ ଅହେତୁକ ବିଦ୍ୟୁତ କାଟ ପ୍ରତିବାଦରେ ଗଣିଆ ବିଜେପି ମଣ୍ଡଳର ଶୋଭାଯାତ୍ରା। ସୋମବାର 11 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଜେପି ମଣ୍ଡଳ ସଭାପତି ଫକୀର ମୋହନ ଡାକୁଆଙ୍କ ନେତୃତ୍ୱରେ ଗଣିଆ ଗାନ୍ଧୀ ବଜାର ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଗଣିଆ ଅଞ୍ଚଳରେ ଅହେତୁକ ବିଦ୍ୟୁତ କାଟ ଓ ଶୁଳ୍କ ବିଦ୍ୟୁତ ବିଲ୍ ପ୍ରତିବାଦରେ ମଣ୍ଡଳ ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗଣିଆ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଗଣିଆରେ ବିଦ୍ୟୁତ କାଟ ବାରମ୍ବାର ହେଉଛି। ଯାହା ହଉ, ଆପଣ ଆଜି ଡେରିରେ ହେଲେ ମଧ୍ୟ ଆଜି ବିଜେପି ତାର ପ୍ରତିକ୍ରିୟା ଜାରି ରଖିଛି ଏବଂ ଦାବିପତ୍ର ପ୍ରଦାନ କରିଛି। କ'ଣ କହିବେ ଆପଣ ସେ ସମ୍ପର୍କରେ?
ବିଦ୍ୟୁତ ବିଭାଗର ଯେଉଁ ଉଦାସୀନତା ମନୋଭାବ, ଆମେ ୟା ପୂର୍ବରୁ ସାରା ଓଡ଼ିଶାରେ ଏଭଳି ବିଦ୍ୟୁତ କାଟ ଗଣିଆ ଯେଉଁ ଭଳିଆ ହେଉଛି, ଗଣିଆରେ ହେଉଛି ଏବଂ ସାରା ଓଡ଼ିଶାରେ କେଉଁଠି ହେଉନି। ତେଣୁ ଏଥିପ୍ରତି ଗଣିଆ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାରେ ବର୍ତ୍ତମାନ ଆଜି ଦାବିପତ୍ର ଆମେ ଦେଉଛୁ। ଏଇ ଭାରତ ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଦ୍ୟୁତ ବାରମ୍ବାର କାଟୁଛନ୍ତି, ଯେଉଁଟାକି ଏଠି ଧନଜୀବନ ବହୁତ କ୍ଷତି ହେଉଛି ଏବଂ ଲୋକ ଅତିବୃଷ୍ଟ ହେଉଛନ୍ତି। ତେଣୁ ଏହାରି ଉପରେ ସାରା ଓଡ଼ିଶାରେ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଗଣିଆ ମଣ୍ଡଳ ତରଫରୁ ଆଜି ବିଦ୍ୟୁତ ବିଭାଗର ଅଫିସରଙ୍କୁ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହେଇ ଆଜି ଆମେ ଦାବିପତ୍ର ଦେଇଛୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ବାରମ୍ବାର ବିଦ୍ୟୁତ କାଟ କାହିଁକି ହେଉଛି? ସାରା ଓଡ଼ିଶାରେ ନୁହେଁ, କେବଳ ଗଣିଆରେ ମାତ୍ରାଧିକ ହେଉଛି, ଯାହାକି ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ବିଭାଗୀୟ କାର୍ଯ୍ୟକର୍ତ୍ତା ନେଉନାହାନ୍ତି। ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି ଗଣିଆ ମଣ୍ଡଳ ରାଜରାସ୍ତା ଓହ୍ଲାଇଛି ଏବଂ ବିଭାଗରେ ତାଲା ପକାଇବା ପାଇଁ ଆମେ ଆଗାମୀ ଦିନରେ
ଯଦି ଆଗାମୀ ଦିନରେ ଏଭଳି ବିଦ୍ୟୁତ କାଟ ହେବ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ବିଦ୍ୟୁତ କାର୍ଯ୍ୟାଳୟ ତାଲା ପକାଇବୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଏ ବାବଦରେ ତାଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କୁ କହିଥିଲୁ, କିନ୍ତୁ କର୍ଣ୍ଣପାତ ସେ କିଛି କଲେ ନାହିଁ। ତେଣୁ ଯଦି ଭବିଷ୍ୟତରେ ଏଭଳି ଆଉ ଥରେ ପୁନରାବୃତ୍ତି କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ଗଣିଆ ମଣ୍ଡଳ ସାରା ଓଡ଼ିଶାରେ ଆମେ ରାଜରାସ୍ତା ଓହ୍ଲାଇବୁ ଏବଂ ଧାରଣା ଦେବୁ।
ଗଣିଆରେ ବିଦ୍ୟୁତ କାଟ ଏ ନୀତିଦିନିଆ ଘଟଣା, ଯାହାଫଳରେ କି ଲୋକମାନେ ତ ଅତିଷ୍ଠ ହେଲେଣି। ଆଜି ବିଜେପି ତରଫରୁ ପ୍ରତିବାଦ କରାଯାଇଛି ଏବଂ ଆପଣଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କ'ଣ କହିବେ ଏ ସମ୍ପର୍କରେ?
ଗଣିଆରେ ଯେଉଁ ଗଣିଆ ହେଉଛି, ଆମର ଯେଉଁ ଖଣ୍ଡପଡ଼ା 33 କେଭି ଲାଇନ୍ ଆମର ଆସିଛି ରାଜପାଟଣା ଗ୍ରିଡ଼ରୁ। ରାଜପାଟଣା ଗ୍ରିଡ଼ରୁ ଯେଉଁ ଲାଇନ୍ ଆସିଛି, ଆମର ଯେଉଁ ଗଣିଆ ସବୁଠୁ ଲାଷ୍ଟ ଟାଇମ୍। ଆଗେ ଗଣିଆ ରାଜପାଟଣାରୁ ଆସିବ ଖଣ୍ଡପଡ଼ା, ଖଣ୍ଡପଡ଼ାରୁ କଣ୍ଟିଲୋ, କଣ୍ଟିଲୋରୁ ଗଣିଆ, ତାପରେ ପୁଣି ଆଉ ଗୋଟେ ଆଗକୁ ଛମୁଣ୍ଡିଆ। ସେଥିରେ ଖଣ୍ଡପଡ଼ା ଲାଇନ୍ ଖରାପ ହେଲେ ଆମ ଲାଇନ୍ ଖରାପ, ଆମ ଲାଇନ୍ ଖରାପ ହେଲେ ଆମ ଲାଇନ୍ ଖରାପ। ସେଥିପାଇଁ ଆମେ ଯେହେତୁ ଟେଲ୍ ଏଣ୍ଡରେ ସବୁବେଳେ ରହିଲେ, ଆମ ସବୁବେଳେ ସେଥିପାଇଁ ସଫର ରହୁଛେ।
ଅଭିଯୋଗ ହେଉଛି ଯେ କର୍ମଚାରୀମାନେ ଉପର ଅଫିସରଙ୍କୁ ପୁରସ୍କାର ପାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ ସେଇଟା ବିଷୟରେ ସେମିତି କିଛି ନୁହେଁ। ଆପଣ ବୁଝିପାରନ୍ତି ଯେ ଆମର ପ୍ରକୃତରେ ଲାଇନ୍ ବ୍ରେକଡାଉନ୍ ହେଲେ ଆମେ ସବୁବେଳେ ସଫର ହେଉଛେ, ଯେହେତୁ ଆମେ ଲାଷ୍ଟ ଏଣ୍ଡରେ ରହିଲେ। ଆଉ ମୁଖ୍ୟ ଆଉ ଗୋଟେ ହେଉଛି, ଆମର ଯେହେତୁ ବହୁତ ବର୍ଷର ପୁରୁଣା ଲାଇନ୍ ହେଇଗଲାଣି, ତା ବ୍ରେକଡାଉନ୍ର ସେଇଟା ହେଉଛି ଗୋଟେ କାରଣ।
ଆଉ ଗୋଟେ ଘଟଣା ଦେଖିବାକୁ ମିଳିଛି, ଅନେକ ସମୟରେ ଗଣିଆ ବିଦ୍ୟୁତ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ରହୁନାହାନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ଗଣିଆ ବିଦ୍ୟୁତ କାର୍ଯ୍ୟାଳୟରେ କର୍ମଚାରୀ ରହୁଛନ୍ତି, କାରଣ ଯିଏ ଯାହା ଏରିଆରେ ରହୁଛନ୍ତି। ତେଣୁ ଆପଣ କାମ ଆସିଲେ ଯାଉଛନ୍ତି କାମ।
ରେଡ଼ି।
ଆଉ ଗୋଟିଏ ହେଉଛି ସବୁଠୁ ଦୁଃଖଦାୟକ, ବର୍ତ୍ତମାନ ଲୋକ ସାଧାରଣ ଜନତା ଅତିବୃଷ୍ଟ ହେଇ ଯେଉଁ ଉପାସ ଭୋକରେ ରହୁଥିବା ଯେତେବେଳେ ବିଭାଗ ଇଏ ବିଦ୍ୟୁତ ଶୁଳ୍କ ବଢ଼େଇ ଲାଗିଛି, ଯେଉଁଟାକି ଆମେ ଦେବା ପାଇଁ ଅସମର୍ଥ ହେଉଛୁ। ତେଣୁ ତୁରନ୍ତ ସରକାର ଏଇ ବିଦ୍ୟୁତ ଶୁଳ୍କକୁ ଯେଉଁ ବଢ଼ାଯାଇଛି, ୟୁନିଟ୍ ପିଛା ଯେତିକି ବଢ଼ାଯାଇଛି ତାକୁ କମାଯାଇ ସାଧାରଣ ଲୋକଙ୍କୁ ବିଦ୍ୟୁତ ସେବା ସୁବିଧାରେ ଯୋଗାଇ ଦିଆଯାଉ, ଯେଉଁଫଳରେ ଗରିବ ଜନସାଧାରଣ ଠିକ୍ ଭାବରେ ତା'ର ବିଦ୍ୟୁତ ସେବା ପାଇପାରିବ। ଏତିକି ଆମେ ଦାବି କରୁଛୁ।
ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।